ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ସଂଖ୍ୟା ଗଣତନ୍ତ୍ର ହେଉଛି ସଂଖ୍ୟାଗରିଷ୍ଠତାର ଅତ୍ୟାଚାର। ତ ସେ ବିଷୟରେ ଆମେ କ'ଣ କରିଛେ ନା ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ କରିବା ନା ଗୋଟେ ନୂଆ ଟପିକ୍ ଉପରେ ଆଜି ଆମେ କ'ଣ ଡିସ୍କସନ୍ କରିବା, କ'ଣ ନା ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବେସିତ ଅଟେ ବା ପ୍ରଚଳିତ ଅଟେ। ଗଣତନ୍ତ୍ର କିପରି ଭାବରେ ଆଇନର ଶାସନ ଉପରେ ପର୍ଯ୍ୟବେସିତ, ସେଥିପ୍ରତି ଆମେ କ'ଣ କରିବା ନା ଆଜି ଡିସ୍କସନ୍ କରିବା। Most important short question, 3 ମାର୍କସର ନୋଟ୍ ଆଉଟ୍ କରିନିଅ, ପେନ୍ ଆଉ ପେପର ରଖ, ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ ତୁମେ କ'ଣ କରିବ ନିଜ ଖାତାରେ ନୋଟ୍ ଆଉଟ୍ କରିନେବ। ତ most important question note out କରିନିଅ। କ'ଣ? ଗଣତନ୍ତ୍ର ହେଉଛି ଆଇନର ଶାସନ ଉପରେ ପର୍ଯ୍ୟବେସିତ। ଗଣତନ୍ତ୍ର ଶାସନ ହେଉଛି ଆଇନ ଉପରେ ପର୍ଯ୍ୟବେସିତ। ଆଇଦର ଗଣତନ୍ତ୍ର ଶାସନ ହେଉଛି ଆଇନ ଉପରେ ପର୍ଯ୍ୟବେସିତ, ଆଇଦର କ'ଣ ହେଇପାରିବ ନା ଗଣତନ୍ତ୍ର ଶାସନ, ଗଣତନ୍ତ୍ରରେ ଆଇନର ଶାସନ ଦୃଶ୍ୟମାନ ହୋଇଥାଏ। ଆଇନର ଶାସନ ଦୃଶ୍ୟମାନ ହୋଇଥାଏ। ଦୁଇ ପ୍ରକାର କ୍ୱେଶ୍ଚନ ହେଇପାରିବ। କ'ଣ ହେଇପାରିବ? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ହବ ନା ଗଣତନ୍ତ୍ର ଶାସନ ହେଉଛି ଆଇନ ଉପରେ ପର୍ଯ୍ୟବେସିତ, ଆଇଦର ଗଣତନ୍ତ୍ର ଆଇନର ଶାସନ ଦୃଶ୍ୟମାନ ହୋଇଥାଏ। ଦୁଇଟା କ୍ୱେଶ୍ଚନ ଆନ୍ସର କ'ଣ ଅଟେ ନା ସେମ୍ ଅଟେ। ତ ଷ୍ଟାର୍ଟ କରିବା, ଆନ୍ସର ଲେଖିବା। ତ ଫାର୍ଷ୍ଟ କ'ଣ ଆନ୍ସର ଲେଖିବା? କ୍ୱେଶ୍ଚନ ଫାର୍ଷ୍ଟ ନୋଟ୍ ଆଉଟ୍ କରିନିଅ, ତାପରେ ଆମେ ଆନ୍ସର ଡିସ୍କସନ କରିବା। କ୍ୱେଶ୍ଚନ ଲେଖିନେଲ, ତ ଏବେ କ'ଣ କରିବା ନା ଆନ୍ସର ନୋଟ୍ ଆଉଟ୍ କରିବା। ତ ଆନ୍ସର କ'ଣ ଲେଖିବା? ଆନ୍ସର ଫାର୍ଷ୍ଟ ପଏଣ୍ଟ ଆମର କ'ଣ ରହିବ? ଫାର୍ଷ୍ଟ ପଏଣ୍ଟ ରହିବ ଗଣତନ୍ତ୍ର କାହାକୁ କୁହାଯାଏ। ଯେହେତୁ ଗଣତନ୍ତ୍ର ବେସିକରେ ଆସିଛି, ଗଣତନ୍ତ୍ରକୁ ଫଲୋ କରି କ'ଣ ହେଇଛି କ୍ୱେଶ୍ଚନଟା କ୍ରିଏଟ୍ ହେଇଛି। ତ ଫାର୍ଷ୍ଟ କାହାର ପଏଣ୍ଟ ରହିବ? ଗଣତନ୍ତ୍ରର। ତ ଗଣତନ୍ତ୍ର ପଏଣ୍ଟ ଲେଖିବା। ଗଣତନ୍ତ୍ର ହେଉଛି ଏକ ଧାରାବାହିକ ଜୀବନ ପ୍ରଣାଳୀ। ଗଣତନ୍ତ୍ର ଡେଫିନେସନ ଯିଏ କିଏ ଦେଇଥିଲେ ଏଟା? ଲାସ୍କି। ମନେ ରଖିଥିବ ଏଇଟା କାହା ଡେଫିନେସନ? ଲାସ୍କିଙ୍କ ମତରେ କ'ଣ ଗଣତନ୍ତ୍ର ହେଉଛି ଏକ ଧାରାବାହିକ ଜୀବନ ପ୍ରଣାଳୀ। Democracy is the way of life. ମନେ ଲେଖିନିଅ, democracy is the way of life. ତାପରେ ସେକେଣ୍ଡ ପଏଣ୍ଟ କ'ଣ ଲେଖିବା? ଏଇ ଯେଉଁ ଆଇନର ଶାସନ, ଆଇନର ଶାସନ କେଇଠି ଦେଖାଯାଏ? ଗଣତନ୍ତ୍ର ଲକ୍ଷଣ ବୈଶିଷ୍ଟ୍ୟରେ, କ୍ୟାରେକ୍ଟରିଷ୍ଟିକ୍ସ ଅର୍ ଫିଚର୍ସରେ ଦେଖାଯାଏ କ'ଣ ଆଇନର ଶାସନ। ତ ଏଇଠି ସେକେଣ୍ଡ ପଏଣ୍ଟ କ'ଣ ଆସିବ ନା ଗଣତନ୍ତ୍ର ଆଇନର ଶାସନ ଗଣତନ୍ତ୍ରର ବୈଶିଷ୍ଟ୍ୟରେ କ'ଣ ଅଟେ ନା ବିଦ୍ୟମାନ ଅଟେ ବା ମୁଖ୍ୟ ମାଧ୍ୟମ ଅଟେ। କ'ଣ ଲେଖିବା? ଆଇନର ଶାସନ ଗଣତନ୍ତ୍ରର ବୈଶିଷ୍ଟ୍ୟରେ ମୁଖ୍ୟ ମାଧ୍ୟମ ଅଟେ। ଗଣତନ୍ତ୍ରର ବୈଶିଷ୍ଟ୍ୟର ବା ବୈଶିଷ୍ଟ୍ୟରେ ମୁଖ୍ୟ ମାଧ୍ୟମ ଅଟେ, ମୁଖ୍ୟ ମାଧ୍ୟମ ଅଟେ। ଲେଖିଲ, କ'ଣ ଲେଖିଲ? ଆଇନର ଶାସନ ଗଣତନ୍ତ୍ରର ବୈଶିଷ୍ଟ୍ୟରେ ଏକ ମୁଖ୍ୟ ମାଧ୍ୟମ ଅଟେ। ତାପରେ ଥାର୍ଡ ପଏଣ୍ଟ କ'ଣ ଆସିବ? ଥାର୍ଡ ପଏଣ୍ଟ କ'ଣ ଲେଖିବା ନା ଗଣତନ୍ତ୍ର ଆଇନର ଶାସନ ଚାଲେ। ଗଣତନ୍ତ୍ରରେ କାହାର ଶାସନ ଚାଲେ? ଆଇନର ଶାସନ। ଲେଖ ଗଣତନ୍ତ୍ରରେ, ସରି ଲେଖ ଗଣତନ୍ତ୍ର ହେଉଛି ଏକ ସର୍ବୋତ୍କୃଷ୍ଟ ଶାସନ ପ୍ରଣାଳୀ, ସର୍ବୋତ୍କୃଷ୍ଟ ଶାସନ ପ୍ରଣାଳୀ ଯେଉଁଥିରେ ଆଇନର ଶାସନ ଦେଖିବାକୁ ମିଳେ, ଆଇନର ଶାସନ ଦେଖିବାକୁ ମିଳିଥାଏ ବା ଦୃଶ୍ୟମାନ ହୋଇଥାଏ। ଲେଖିଦିଅ ଦୃଶ୍ୟମାନ ହୋଇଥାଏ। ତ ଥାର୍ଡ ପଏଣ୍ଟ ଆମର କ'ଣ ରହିଲା ନା ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ ପ୍ରଣାଳୀ ଯେଉଁଥିରେ ଆଇନର ଶାସନ କ'ଣ ହୋଇଥାଏ ନା କ'ଣ ହୋଇଥାଏ? ଦୃଶ୍ୟମାନ ହୋଇଥାଏ। ତାପରେ ଆମର ଫୋର୍ଥ ପଏଣ୍ଟ କ'ଣ ରହିବ ନା ଏହାର ଅର୍ଥ ହେଲା କ'ଣ? ଏଇ ଯେଉଁ ଆଇନର ଶାସନ, ଏହାର ମିନିଂ କ'ଣ? ଏହାର ଅର୍ଥ ହେଲା ଉଭୟ ଉଚ୍ଚ ନୀଚ, ଧନୀ ଦରିଦ୍ର ମାନଙ୍କୁ ସମାନ ଓ ଉଚିତ ନ୍ୟାୟ ପ୍ରଦାନ କରିଥାଏ। କ'ଣ ହେଲା ନା ଏହାର ଅର୍ଥ ହେଲା ଉଭୟ ଉଚ୍ଚ ନୀଚ ଓ ଧନୀ ଦରିଦ୍ରମାନଙ୍କୁ ସମାନ ଓ ଉଚିତ ନ୍ୟାୟ ପ୍ରଦାନ କରିଥାଏ। କିଏ? ଆଇନର ଶାସନ। ତାପରେ କ'ଣ ଅଛି? ଫିଫ୍ଥ ପଏଣ୍ଟ ଅଛି, ଏହି ଶାସନରେ ଦୋଷୀକୁ ଦଣ୍ଡ ଓ ବିଜେତାକୁ, ଯେଉଁମାନେ କ'ଣ ହୁଅନ୍ତି ନା ଆଇନର ଶାସନକୁ ଠିକ ଭାବରେ ମାନିକି ଚଳିଥାନ୍ତି, ଉଚିତ ନାଗରିକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ବୁଝିହେଲା? ତ ଗଣତନ୍ତ୍ରରେ ଆଇନ ହେଉଛି, ଗଣତନ୍ତ୍ର ହେଉଛି ଆଇନ ଉପରେ ପର୍ଯ୍ୟବସିତ। ଆଇଦର କ'ଣ ଲେଖିପାରିବ? କ୍ୱେଶ୍ଚନ୍ ଆସିବ, ଆଇନର ଶାସନ, ଗଣତନ୍ତ୍ର ଆଇନର ଶାସନ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ତ ଆମେ କ'ଣ ଡିସ୍କସନ୍ କଲେ ପଏଣ୍ଟ ଗୁଡ଼ିକ? ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା ନା ଗଣତନ୍ତ୍ର କାହାକୁ କୁହାଯାଏ? କ'ଣ ନା ଗଣତନ୍ତ୍ର ହେଉଛି ଏକ ଧାରାବାହିକ ଜୀବନ ପ୍ରଣାଳୀ। ଏଇଟା କାହାଙ୍କ ମତରେ ଡେଫିନେସନ୍ ଥିଲା? ଲାସ୍କି। ମନେ ରଖିଥିବା ଏଇଟା ଲାସ୍କିଙ୍କ ମତରେ ହେଲା। ଗଣତନ୍ତ୍ର ହେଉଛି ଏକ ଧାରାବାହିକ ଜୀବନ ପ୍ରଣାଳୀ। Democracy is the way of life. ତାପରେ ସେକେଣ୍ଡ ପଏଣ୍ଟ ଆମେ କ'ଣ ଡିସ୍କସନ୍ କଲେ ନା ଏଇ ଯେଉଁ ଆଇନର ଶାସନ ଅଛି, ଏହା ଗଣତନ୍ତ୍ରର ବୈଶିଷ୍ଟ୍ୟର ମୁଖ୍ୟ ମାଧ୍ୟମ ଅଟେ। ଏଇଟା କେଉଁଠାରେ ଦେଖାଯାଏ, କେଉଁଠାରେ ଦୃଶ୍ୟମାନ ହୋଇଥାଏ? ଗଣତନ୍ତ୍ରର ବୈଶିଷ୍ଟ୍ୟରେ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି? ଥାର୍ଡ ପଏଣ୍ଟ ଅଛି, ଗଣତନ୍ତ୍ର ହେଉଛି ଏକ ସର୍ବୋତ୍କୃଷ୍ଟ ଶାସନ ପ୍ରଣାଳୀ ଯେଉଁଥିରେ ଆଇନର ଶାସନ କ'ଣ ହୋଇଥାଏ ନା ଦୃଶ୍ୟମାନ ହୋଇଥାଏ। ଗଣତନ୍ତ୍ର ସର୍ବୋତ୍କୃଷ୍ଟ ଶାସନ ପ୍ରଣାଳୀ କେତେବେଳେ ହେବ? ଯେତେବେଳେ ଗଣତନ୍ତ୍ରରେ କ'ଣ ଦେଖାଯିବ? ଆଇନର ଶାସନ ଦୃଶ୍ୟମାନ ହେବ। ତାପରେ ଫୋର୍ଥ ପଏଣ୍ଟ କ'ଣ ଅଛି ନା ଏହାର ଅର୍ଥ ହେଲା ଉଭୟ ଉଚ୍ଚ ନୀଚ, ଧନୀ ଦରିଦ୍ର ଓ ଅସହାୟମାନଙ୍କୁ କ'ଣ କରିବା ନା ଉଚିତ ଓ ସମାନ ନ୍ୟାୟ ପ୍ରଦାନ କରିବା। ଏଠି କ'ଣ କରିବ ନା ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବ ଆଉ ସମସ୍ତଙ୍କୁ ଠିକ୍ ଭାବରେ ନ୍ୟାୟ ପ୍ରଦାନ କରିବ। ତାପରେ ଭି ପଏଣ୍ଟ କ'ଣ ଆସିଲା? ଫିଫ୍ଥ ପଏଣ୍ଟ, ଏହି ଶାସନରେ ଦୋଷୀକୁ ଦଣ୍ଡ ଓ ଉଚିତ ନାଗରିକମାନଙ୍କୁ, ଯେଉଁମାନେ ରୁଲ୍ ରେଗୁଲେସନକୁ ଠିକ୍ ଭାବରେ ମାନିକି ଚଳୁଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି ବା ପୁରସ୍କାର ପ୍ରଦାନ କରାଯାଇଥାଏ। ମନେ ରହିଲା ଆଜିର ପଏଣ୍ଟ? ପାଞ୍ଚଟା ପଏଣ୍ଟ ଆମେ କ'ଣ କଲେ ନା ଡିସ୍କସନ୍ କଲେ। କ'ଣ କାହାର ନା ଗଣତନ୍ତ୍ର ଶାସନ ହେଉଛି ଆଇନର ଶାସନ ଉପରେ ପର୍ଯ୍ୟବେସିତର। ତ ଷ୍ଟୁଡେଣ୍ଟସ୍, ଯଦି ଆଜି ତୁମମାନଙ୍କୁ ଭିଡ଼ିଓ କ୍ଲାସଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଆଜି ଲାଇକ୍ କରିବ, ସେୟାର କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ, ସରି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କଲେ ନା ଗଣତନ୍ତ୍ର ଶାସନ ହେଉଛି ଆଇନ ଶାସନ ଉପରେ ପର୍ଯ୍ୟବେସିତ ବା ଗଣତନ୍ତ୍ର ଆଇନ ଶାସନ ଦୃଶ୍ୟମାନ ହୋଇଥାଏ। ତ ଆମେ ଆଜି ପାଞ୍ଚଟା ପଏଣ୍ଟ ଡିସ୍କସନ୍ କଲେ। ତ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ତୁମେମାନେ ନୂଆ କରି ଆସିଛ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ତୁମେ କ'ଣ କରିବ ଅତି ସହଜରେ ପାଇପାରିବ। ଯଦି ତୁମେ ପ୍ରିଭିୟସ୍ରେ 2 ମାର୍କସ୍ ଆଉ 3 ମାର୍କସ୍ ଆଉ 1 ମାର୍କସର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଯାଇ କ୍ଲିକ୍ କରି ଅତି ସହଜରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆଜି ପାଇଁ ଏତିକି। Thank you. Next କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବ।